ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଶ୍ଚର୍ଯ୍ୟ ପ୍ରସଙ୍ଗ ଆପଣମାନଙ୍କ ପାଇଁ ନେଇଛୁ ଆଜି। କ'ଣ? ବାର୍ଦ୍ଧକ୍ୟରେ ଯୌବନ ଫେରି ପାଇବା ସମ୍ଭବ କି? ପ୍ରାଚୀନ କାଳରୁ ଏ ଯାବତ ମଣିଷ ପକ୍ଷରେ ବାର୍ଦ୍ଧକ୍ୟରେ ଯୌବନ ଫେରି ପାଇବା ଗୋଟିଏ ପ୍ରଶ୍ନବାଚୀ। କାରଣ ମାନବ ମାତୃଗର୍ଭରେ ସ୍ଥାନ ପାଇବା ପରଠାରୁ ମୃତ୍ୟୁ ପର୍ଯ୍ୟନ୍ତ କେତେ ଗୋଟିଏ ଅବସ୍ଥା ଦେଇକି ଗତି କରେ, ଯଥା ବାଲ୍ୟ, ପୌଗଣ୍ଡ, ଯୌବନ, ବାର୍ଦ୍ଧକ୍ୟ, ଜରା ଏବଂ ମୃତ୍ୟୁ। ଆଉ ଗୋଟିଏ ଅବସ୍ଥା ଅତିକ୍ରମ କରିଗଲା ପରେ ଆଉ ପୁଣି ସେ ଅବସ୍ଥାକୁ ଫେରି ପାଇବା ଆଦୌ ସମ୍ଭବ ନୁହେଁ, କାରଣ ତାହା ହେଉଛି ଅତୀତ। ଅତୀତ କେବେ ଫେରି ଆସେ ନାହିଁ। କିନ୍ତୁ ପୁରାଣ ପୃଷ୍ଠାରେ ଏହା ସମ୍ଭବ ହେଇଛି। କେମିତି? ଋଷି ଚ୍ୟବନ, ଯିଏ ଜରାଜୀର୍ଣ୍ଣ ବାର୍ଦ୍ଧକ୍ୟର ସାୟଙ୍କାଳରେ ଉପନୀତ ହେବା ପରେ ମଧ୍ୟ ପୁନଶ୍ଚ ଯୁବକତ୍ୱ ପ୍ରାପ୍ତ ହୋଇପାରିଥିଲେ। ଆଜ୍ଞା, ସୃଷ୍ଟିର ଇଏ ବ୍ୟତିକ୍ରମ ହେଲା କେମିତି? ଚ୍ୟବନ ଋଷି ବାର୍ଦ୍ଧକ୍ୟ ଅବସ୍ଥାରେ ପୁଣି ଯୁବକତ୍ୱ ଫେରି ପାଇଲେ କେମିତି? ଏମିତି ଏକ ଅଲୌକିକ ଘଟଣା ଚ୍ୟବନଙ୍କର ଜୀବନରେ କାହିଁକି ଘଟିଲା? ଏମିତି ଅନେକ ପ୍ରଶ୍ନକୁ ନେଇ ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଛି ଆଜ୍ଞା, ବାର୍ଦ୍ଧକ୍ୟରେ ଯୌବନ ଫେରି ପାଇବା ସମ୍ଭବ କି? ଆସନ୍ତୁ ପୁରାଣ ଚର୍ଚ୍ଚାକୁ ଯିବା ଏବଂ ଏ ଗଣ୍ଠିକୁ ଆମେ ଖୋଲିବା। ଋଷି ଚ୍ୟବନ ହେଉଛନ୍ତି ଭୃଗୁଙ୍କର ପୁତ୍ର ଏବଂ ଭଗବାନଙ୍କର ଷଷ୍ଠ ଅବତାର ପରଶୁରାମଙ୍କର ପଣଜେଜ। ଚ୍ୟବନଙ୍କ ପୁତ୍ର ହେଲେ ଔର୍ବ୍ୟ, ଔର୍ବ୍ୟଙ୍କ ପୁତ୍ର ହେଉଛନ୍ତି ରୁଚିକ, ରୁଚିକଙ୍କ ପୁତ୍ର ହେଉଛନ୍ତି ଯମଦଗ୍ନି, ଯମଦଗ୍ନିଙ୍କ ପୁତ୍ର ହେଉଛନ୍ତି ପରଶୁରାମ। ଏଇ ଚ୍ୟବନ ଋଷି ହଜାର ହଜାର ବର୍ଷ ଧରି ତପସ୍ୟା କରନ୍ତି। ପୟସ୍ୱିନୀ ନଦୀ କୂଳରେ ଦୀର୍ଘ ବର୍ଷ ଧରି ତପସ୍ୟା କରି ଋଷି ଚ୍ୟବନ ବଲ୍ମୀକରେ ପରିଣତ ହୋଇଗଲେ। ପୟସ୍ୱିନୀ ତଟରେ ବଲ୍ମୀକ ଗର୍ଭରେ ଚ୍ୟବନ ନାମରେ ତପସ୍ଚରୀ, ବଲ୍ମୀକ ଗର୍ଭରେ ସମାଧି ଯୋଗରେ ବ୍ରହ୍ମ ଉପାସକ ବ୍ରହ୍ମଚାରୀ କେଡ଼େ ମନୋହର ବଲ୍ଲରୀ ବେଷ୍ଟିତ କେଡ଼େ ମନୋହର
ବଲ୍ଲରୀ ବେଷ୍ଟିତ ତଥି ପର।
ଋଷି ଚ୍ୟବନ ହଜାର ହଜାର ବର୍ଷ ଧରି ତପସ୍ୟା କରିବାରୁ ବଲ୍ମୀକ କି ଉଇ ହୁଙ୍କାରେ ପରିଣତ ହେଇଗଲା। ତାଙ୍କ ସର୍ବାଙ୍ଗ ଶରୀର ମାଟି ଗଦା ହେଇଗଲା, କେବଳ ଆଖି ଯୋଡ଼ିକ ପଦାକୁ ଜୁକୁ ଜୁକୁ ହେଇକି ଦିଶୁଛି ଏବଂ ନାସା ରନ୍ଧ୍ରଦ୍ୱୟ ଦ୍ୱାରା ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି, ଭଗବାନଙ୍କର ନାମ ଜପ କରୁଛନ୍ତି, ତପୋଦିଷ୍ଟ ମନ୍ତ୍ରକୁ ଉଚ୍ଚାରଣ କରୁଛନ୍ତି। ଆଜ୍ଞା, ଠିକ୍ ଏଇଭଳି ଏକ ସମୟରେ ଜଣେ ଧର୍ମାତ୍ମା ରାଜା ହେଉଛନ୍ତି ଶର୍ଯ୍ୟାତି ଏବଂ ତାଙ୍କର ସୁନ୍ଦରୀ କନ୍ୟାଙ୍କ ନାମ ହେଉଛି ସୁକନ୍ୟା। ଏ ରାଜ କର୍ମଚାରୀମାନଙ୍କ ସହିତ ବନ ଭ୍ରମଣରେ ଯାଇ ଚ୍ୟବନ ଋଷି ତପସ୍ୟା କରୁଥିବା ଜଙ୍ଗଲରେ ପହଞ୍ଚିଗଲେ। ଏ ସୁକନ୍ୟା ରାଜକୁମାରୀ ଟିକେ ପୁଷ୍ପପ୍ରିୟା, ତେଣୁ ଏ ସୁକନ୍ୟା ଜଙ୍ଗଲରେ ବୁଲି ବୁଲି ପୁଷ୍ପ ସଂଗ୍ରହ କରୁଛନ୍ତି। ଠିକ୍ ଏହି ସମୟରେ ଚ୍ୟବନ ଋଷିଙ୍କର ଦୃଷ୍ଟି ପଡ଼ିଗଲା ସୁକନ୍ୟାଙ୍କର ରୂପ ସୌନ୍ଦର୍ଯ୍ୟ ଉପରେ। ଆଜ୍ଞା, ତପସ୍ୟା କ'ଣ ଆଉ କରିବେ? ତପୋଦିଷ୍ଟ ମନ୍ତ୍ରକୁ ଛାଡ଼ି ନିଜର ସାଧନା ବଳରେ ଜାଣିପାରିଲେ ଇଏ ହେଉଛନ୍ତି ରାଜା ଶର୍ଯ୍ୟାତିଙ୍କ କନ୍ୟା ସୁକନ୍ୟା। ତେଣୁ ତାଙ୍କ ନାମକୁ ଉଚ୍ଚାରଣ କରିବାକୁ ଲାଗିଲେ ଚ୍ୟବନ ଋଷି, ସୁକନ୍ୟା, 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 ସୁକନ୍ୟା। କାରଣ ଜରାଜୀର୍ଣ୍ଣ ଶରୀର ନା, ଧୀର ଗଳାରେ ସୁକନ୍ୟା, ସୁକନ୍ୟା, ସୁକନ୍ୟା କହୁଛନ୍ତି ଚ୍ୟବନ। ଶବ୍ଦଟା କାନରେ ପଡ଼ିଗଲା ସୁକନ୍ୟାଙ୍କର। ଚାରିଆଡ଼କୁ ବୁଲିକି ଅନେଇଲେ, ଏଠି ତ କେହି ନାହାନ୍ତି, ଘଞ୍ଚ ଜଙ୍ଗଲ, ମୋ ନାଁ ଧରି କିଏ ଡାକୁଛି? ଆଜ୍ଞା ମାନେ, ସୁକନ୍ୟା ଦେଖିଲେ ବୃକ୍ଷ ମୂଳରେ ଗୋଟିଏ ଉଇ ହୁଙ୍କା, ମାଟି ଗଦାଟିଏ, ଏବଂ ତାରି ଭିତରୁ ଇଏ ସୁକନ୍ୟା ସୁକନ୍ୟା ଶବ୍ଦଟା ଶୁଭୁଛି। ଆଉ ଜୁକୁ ଜୁକୁ ହେଇକି କାଚ ଗୁଲି ଭଳିଆ ଦିଟା କ'ଣ ପଦାକୁ ଦିଶୁଛି। କୌତୁହଳ ବଢ଼ିଗଲା ସୁକନ୍ୟାଙ୍କର। କହିଲେ, ଆଉ ଇଏ କ'ଣ ବା, ଗୋଟେ ମାଟି ଗଦା ଭିତରେ ଇଏ କାଚ ଗୁଲି ଦିଟା କ'ଣ? ଦେଖିବା ଦେଖିବା। ବଣର ଗୋଟେ କଣ୍ଟା ସଂଗ୍ରହ କରି ଏ କଣ୍ଟା ସାହାଯ୍ୟରେ ସେ କାଚ ଗୁଲି ଭଳି ଦେଖାଯାଉଥିବା ଋଷି ଚ୍ୟବନଙ୍କର ଚକ୍ଷୁଦ୍ୱୟକୁ ଫୁଟେଇ ଦେଲେ ସୁକନ୍ୟା। ଆଜ୍ଞା ମାନେ, ଇଏ ତ କାଚ ଗୁଲି ନୁହଁ ନା, ଋଷି ଚ୍ୟବନଙ୍କର ଜୀବନ୍ତ ଚକ୍ଷୁ। ଧାର ଧାର ହେଇକି ରକ୍ତସ୍ରାବ ହେଲା ଏବଂ ଯନ୍ତ୍ରଣା ଜର୍ଜରିତ ହୋଇ ଚ୍ୟବନ ଛଟପଟ ହୋଇ ଚିତ୍କାର କଲେ, ମରିଗଲି ମରିଗଲି ମରିଗଲି, ଆରେ କିଏ ଅଛ ମୋତେ ଉଦ୍ଧାର କର। ଆରେ ଏ ସୁକନ୍ୟା ରାଜକନ୍ୟା, ତୁମେ ଏତେ ଗର୍ବ, ଏତେ ଆସ୍ପର୍ଦ୍ଧା ତମର, ଗୋଟେ ନିରପରାଧୀ ଋଷିକୁ ତୁମେ ଅନ୍ଧ ସଜେଇ ଦେଲ। ହେଁ ଆଜ୍ଞା, ଋଷି ଚ୍ୟବନ କ'ଣ କଲେ ସେଦିନ? କହିଲେ, ଏ ରାଜକନ୍ୟା ଶୁଣ, ବିନା ଅପରାଧରେ ମୋତେ ତମେ ଯେମିତି ଦଣ୍ଡ ଦେଲ, ମୁଁ ମଧ୍ୟ ତମକୁ ସେମିତି ଅଭିଶାପ ଦଉଛି। ଆର୍ଯ୍ୟ ମର୍ଯ୍ୟାଦାରେ କଲୁ ପଦାଘାତ ରେ ଅନାର୍ଯ୍ୟ ଅର୍ବାଚୀନ,
ଓ ରେ ଅନାର୍ଯ୍ୟ ଅର୍ବାଚୀନ।
ଅଭିଶାପାନଳେ ଭସ୍ମୀଭୂତ ହେବ ଆଜି ତୋ ଭାଗ୍ୟ ବିପିନ।
ଓ ଆଜି ତୋ ଭାଗ୍ୟ ବିପିନ।
ଋଷି ଚ୍ୟବନ ଅଭିଶାପ ଦେଲେ, ହେ ରାଜକନ୍ୟା, ମୁଁ ଅଭିଶାପ ଦଉଛି, ତୁମ ପିତା ରାଜା ଶର୍ଯ୍ୟାତି ଏବଂ ସମସ୍ତ ରାଜ କର୍ମଚାରୀମାନେ ମୁଁ ଅଭିଶାପରେ ମଳ ମୂତ୍ର ବନ୍ଦ ହେଇ ସମସ୍ତେ ଅସହ୍ୟ ଯନ୍ତ୍ରଣା ଭୋଗ କରିବେ। ଋଷିଙ୍କ ଅଭିଶାପ ତତ୍କ୍ଷଣାତ୍ ଫଳିଲା। ସମସ୍ତ ରାଜପରିଷଦ, ରାଜା ଏବଂ ରାଜକନ୍ୟା ସୁକନ୍ୟାଙ୍କର ମଳମୂତ୍ର ବନ୍ଦ ହୋଇଯାଇ ଅସହ୍ୟ ଯନ୍ତ୍ରଣା ସମସ୍ତେ ଅନୁଭବ କଲେ, ଛଟପଟ ହେଇ ଚିତ୍କାର କଲେ ଏବଂ ସୁକନ୍ୟା ମଧ୍ୟ ଚିତ୍କାର କରି ଡାକିଲେ, ବାପା ବାପା ବାପା, ଦୌଡ଼ି ଆସ ଦୌଡ଼ି ଆସ ଦୌଡ଼ି ଆସ ଦୌଡ଼ି ଆସ। ଚିତ୍କାର ଶୁଣି ଶର୍ଯ୍ୟାତି ଆସି ପହଞ୍ଚିଗଲେ। କହିଲେ, କ'ଣ ହେଲା ମା, କ'ଣ ହେଲା, କାହିଁକି ପାଟି କରୁଛୁ, ଆଉ କ'ଣ ଏମାନେ ସମସ୍ତେ ଏତେ ଯନ୍ତ୍ରଣା ପାଉଛନ୍ତି, କ'ଣ ହେଇଛି? ହାତ ଯୋଡ଼ି ରାଜକନ୍ୟା ସୁକନ୍ୟା କହିଲେ, ପିତୃଦେବ, ମୁଁ ଅଜାଣତରେ ଏମିତି ଗୋଟେ ଅପରାଧ କରିଛି ଯେଉଁ ଅପରାଧର କ୍ଷମା ନାହିଁ। ଇଏ ବଲ୍ମିକ ଗର୍ଭରେ କେହି ଜଣେ ଋଷି ତପସ୍ୟାରତ, ମୁଁ ଅଜାଣତରେ ତାଙ୍କୁ ଅନ୍ଧ ସଜେଇ ଦେଇଛି, ତାଙ୍କ ଆଖି ଫୁଟେଇ ଦେଇଛି। ହେଇ ଦେଖ ବାପା, ରକ୍ତର ଧାର ଛୁଟୁଛି। ରାଜା ଶର୍ଯ୍ୟାତି ସେଦିନ ଆଖିରୁ ଧାର ଧାର ଲୁହ ଗଡ଼େଇ ଦେଇ କୃତାଞ୍ଜଳି ପୁଟରେ ଆଣ୍ଠୁ ମାଡ଼ି ବସି ପଡ଼ି ଋଷି ଚ୍ୟବନଙ୍କ ନିକଟରେ କ୍ଷମା ପ୍ରାର୍ଥନା କଲେ। ଆହେ ତପୋଧନ ଘେନ ନିବେଦନ, ମୁହିଁ ଶର୍ଯ୍ୟାତି ରାଜନ। ଆହେ
ତପୋଧନ ଘେନ ନିବେଦନ, ମୁହିଁ ଶର୍ଯ୍ୟାତି ରାଜନ।
ନ ଜାଣିବା ସତ୍ତ୍ୱେ ଅପରାଧୀ ହେଲୁ,
ନ ଜାଣିବା ସତ୍ତ୍ୱେ ଅପରାଧୀ ହେଲୁ।
କରବାରେ କ୍ଷମା ଦାନ।
ଆହେ ତପୋଧନ, ନିବେଦନ,
ହେ ତପସ୍ୱୀ, ହେ ଋଷିବର, କ୍ଷମା କରନ୍ତୁ ନା। ଋଷି ଚ୍ୟବନ କହିଲେ, ହେ ରାଜା, ଠିକ ଅଛି, ମୁଁ ତମ ଝିଅକୁ କ୍ଷମା କରିଦେବି, ମାତ୍ର ଗୋଟିଏ ସର୍ତ୍ତରେ। ରାଜା ଶର୍ଯ୍ୟାତି ହାତ ଯୋଡ଼ିଲେ, କହିଲେ, ହଁ କୁହନ୍ତୁ, କ'ଣ ଆପଣଙ୍କର ସର୍ତ୍ତ? ଆପଣଙ୍କର ସବୁ ସର୍ତ୍ତକୁ ମୁଁ ନିଶ୍ଚିତ ଭାବରେ ପୂରଣ କରିବି, ହେଲେ ମୋ ଝିଅକୁ ଏବଂ ମୋର ରାଜପରିଷଦଙ୍କୁ ଆପଣ ଆପଣଙ୍କ ଅଭିଶାପରୁ ମୁକ୍ତ କରନ୍ତୁ। ଋଷି ଚ୍ୟବନ ତ ଇଏ ପ୍ରେମାନ୍ଧ ହେଇଯାଇଛନ୍ତି ନା ସୁକନ୍ୟାଙ୍କ ରୂପ ସୌନ୍ଦର୍ଯ୍ୟରେ। କ'ଣ କହିଲେ ଆଜ୍ଞା ମାନେ, ସଂସାରରେ ଯେଡ଼େ ବଡ଼ ତପସ୍ୱୀ ହେଇଥାଉ, ନାରୀର ପ୍ରେମ ସୌନ୍ଦର୍ଯ୍ୟ ନିକଟରେ ସମସ୍ତେ ହାର ମାନନ୍ତି। ହଁ, କବିବର ରାଧାନାଥ ରାୟବାହାଦୁର କହିନାହାନ୍ତି, ଯେ ଯେଡ଼େ ତପସ୍ୱୀ ତାତେ ମୋତେ ଅଛଇ ଜଣା ସେ ମୋତେ,
ଅଛଇ ଜଣା।
ଫୁଲ ସର ଆଗେ ପଡ଼ିଲେ ବୁଦ୍ଧି ହୁଅଇ ବଣା।
ଶ୍ରୀରାମ ଜୟ ରାମ ରାମ ଜୟ ଶ୍ରୀ।
ଜୟ ହୋ।
ତେଣୁ ଏ ପ୍ରେମାନ୍ଧ ଋଷି ଚ୍ୟବନ ଆଉ ମନ୍ତ୍ର ତପୋଦିଷ୍ଟ ମନ୍ତ୍ର ଉଚ୍ଚାରଣ କରୁନାହାନ୍ତି। ଆଖି ତାଙ୍କର ଲାଖି ଯାଇଛି ସୁକନ୍ୟାଙ୍କ ସୌନ୍ଦର୍ଯ୍ୟ ଉପରେ। ଚ୍ୟବନ କହିଲେ, ହେ ରାଜା, ତୁମ କନ୍ୟା ଏବଂ ତୁମ ରାଜପରିଷଦ ପ୍ରଜାମାନଙ୍କୁ ମୁଁ ମୁକ୍ତ କରିଦେବି ସତ, ଗୋଟାଏ ସର୍ତ୍ତରେ। ସେ ସର୍ତ୍ତ କ'ଣ? ଯେଉଁ ରୂପ ସୌନ୍ଦର୍ଯ୍ୟର ଗର୍ବ ଅହଙ୍କାରରେ ମଦମତ୍ତ ହେଇ ତୁମ ଝିଅ ମୋତେ ଅନ୍ଧ ସଜେଇ ଦେଇଛି, ସେଇ ଝିଅ ଯଦି ମୋତେ ବିବାହ କରିବ ତେବେ ହୁଏତ ମୁଁ ତୁମକୁ ଏ ଅଭିଶାପରୁ ମୁକ୍ତ କରିଦେବି। ଆଜ୍ଞା ମାନେ, ଋଷି ଚ୍ୟବନ ଜଣେ ସିଦ୍ଧ ସାଧୁ ତପସ୍ୱୀ, ଆଉ ସୁକନ୍ୟା ହେଉଛନ୍ତି ଜଣେ ରାଜକନ୍ୟା। ତାଙ୍କ ସ୍ଥାନ କେଉଁଠି, ୟାଙ୍କ ସ୍ଥାନ କେଉଁଠି? କିନ୍ତୁ ପ୍ରେମ ନିକଟରେ ବଳି ପଡ଼ିଛନ୍ତି ଋଷି ଚ୍ୟବନ। ରାଜା ଶର୍ଯ୍ୟାତିଙ୍କ ମୁଣ୍ଡରେ ବଜ୍ର ପଡ଼ିଗଲା। ଗୋଟେ ଜରାଜୀର୍ଣ୍ଣ ବୃଦ୍ଧ ଋଷି ସିଦ୍ଧ ସାଧୁ, ତାଙ୍କୁ ପୁଣି ଗୋଟେ ଷୋଡ଼ଶୀ ତରୁଣୀ ରାଜକନ୍ୟା କେମିତି ବିବାହ କରିବ? କିନ୍ତୁ ସୁକନ୍ୟା ହାତ ଯୋଡ଼ିଲେ, କହିଲେ, ହେ ପିତା, ସଂସାରର ମଙ୍ଗଳ ପାଇଁ, ରାଜା ପ୍ରଜାମାନଙ୍କର ମଙ୍ଗଳ ପାଇଁ ମୁଁ ଏ ତ୍ୟାଗ ସ୍ୱୀକାର କରିବା ପାଇଁ ରାଜି ଅଛି। ଆପଣ ଏଥିରେ ସହମତି ପ୍ରକାଶ କରନ୍ତୁ। ହସି ହସି ସେଦିନ ସୁକନ୍ୟା ଚ୍ୟବନଙ୍କୁ ବିବାହ କଲେ। ଦିନ ପରେ ଦିନ ଗଡ଼ି ଚାଲିଲା। ଦିନେ ଇଏ ରାଜକନ୍ୟା ସୁକନ୍ୟା ସଖୀମାନଙ୍କ ସହିତ ଝରଣାରେ ସ୍ନାନ କରିବାକୁ ଯାଇଛନ୍ତି। କେମିତି ଦିଶୁଛନ୍ତି ଆଜ୍ଞା? ଦ୍ୱିତୀୟ ଭଞ୍ଜଙ୍କର ନଜର ପଇଲା ଗୋଲକ ପ୍ରଧାନ। କାବ୍ୟ ହେଲା ଇନ୍ଦୁରେଖା। ଗୋଟାଏ ପଦ ଗାଉଛି, ଆପଣମାନଙ୍କୁ ଶୁଣଉଛି, ଏ ତ ପୁରାଣର କଥା ନା, ପଦଟିଏ ଗାଉଛି। ଦିଶୁଥାଇ ତହିଁ ଯେ ମା ନାରୀ ଗଣ ମଧ୍ୟେ କି ତିଳୋତ୍ତମା
ସାଧୁ ଜନେ ପଦ୍ମ ବନେ ଅବାର ମା ସାଧୁ ଜନେ।
ଯେ ମା ମୁଖେ ହସ ଖେଳା ଖେଳିଲା ନଭେ କି ଖେଳେ ଚପଳା
ସାଧୁ ଜନେ
ଅବନତ ମୁଖୀ
ପାଳା ସାଧୁ ଜନେ।
ପଦ୍ମ ବନରେ ଭିତରେ ଯେମିତି ଲକ୍ଷ୍ମୀ ଶୋଭା ପାଆନ୍ତି, ଅପ୍ସରାମାନଙ୍କ ମଧ୍ୟ ଗହଣରେ ଯେମିତି ତିଳୋତ୍ତମା ଶୋଭା ପାଆନ୍ତି, ସେମିତି ସଖୀମାନଙ୍କ ଗହଣରେ ସୁକନ୍ୟା ଅତି ସୁନ୍ଦର ଦେଖାଯାଉଛନ୍ତି। କ'ଣ ହେଇଛି ଘଟଣା ଆଜ୍ଞା? ସ୍ୱର୍ଗବୈଦ୍ୟ ଅଶ୍ୱିନୀ କୁମାର ଦ୍ୱୟ ଆସିଛନ୍ତି ମର୍ତ୍ତ୍ୟପୃଷ୍ଠକୁ। ନଜର ପଡ଼ିଗଲା ସୁକନ୍ୟାଙ୍କ ଉପରେ। କହିଲା, ଆହା ହା, ଏମିତି ସୁନ୍ଦରୀ କନ୍ୟା କ'ଣ ଏ ମର୍ତ୍ତ୍ୟପୃଷ୍ଠରେ ସମ୍ଭବ? ଆଜ୍ଞା, ସଂସାରରେ ନାରୀର ରୂପ ସୌନ୍ଦର୍ଯ୍ୟ ଦେଖିଲେ କିଏ ବିମୋହିତ ନ ହେବ କହୁନାହାନ୍ତି ଆଜ୍ଞା? ଅଶ୍ୱିନୀ କୁମାର କ'ଣ ବାଦ ପଡ଼ିବେ? କହିଲେ, ସ୍ୱର୍ଗପୁର କେଉଁ ନାରୀ କି ସଦ୍ୟ ଅଭିଶାପରେ ସ୍ୱଦେହରେ ଖସି ପଡ଼ିଛି ଏହି ଅବନୀ ତଳେ।
ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ।
ଅଶ୍ୱିନୀ କୁମାର କହିଲେ, ଏ ସୁନ୍ଦରୀ, ଆଚ୍ଛା ତମେ ବିବାହ କରିଛ? କିଏ ତମେ, ତମ ପରିଚୟ କ'ଣ? ସୁକନ୍ୟା ହାତ ଯୋଡ଼ିକି କହିଲେ, ମୁଁ ହେଉଛି ଶର୍ଯ୍ୟାତିଙ୍କ କନ୍ୟା ସୁକନ୍ୟା। ମୋ ସ୍ୱାମୀ ହେଉଛନ୍ତି ଋଷି ଚ୍ୟବନ, ଯିଏ ବାର୍ଦ୍ଧକ୍ୟରେ ଉପନୀତ ହେଇଛନ୍ତି। ଅଶ୍ୱିନୀ କୁମାର କହିଲେ, ହେ ସୁନ୍ଦରୀ, ଆ ହେ ତମେ ଏମିତି ରୂପ ସୌନ୍ଦର୍ଯ୍ୟର ଅଧିକାରିଣୀ ହେଇଛ, ଆଉ ଗୋଟେ ଜରାଜୀର୍ଣ୍ଣ ବୃଦ୍ଧକୁ ବାହା ହେଇଛ, କି ସୁଖ ପାଉଛ ତମେ ଏ ଦାମ୍ପତ୍ୟ ଜୀବନରୁ? ଶୁଣ, ଅନାଭ୍ୟାସେ ବିସଙ୍ଗ ବିଦ୍ୟା ଅଜୀର୍ଣ୍ଣେ ଭୋଜନಂ ବିଷଃ ବିସଙ୍ଗୋଷ୍ଠୀ ଦରିଦ୍ରାଣାಂ ବୃଦ୍ଧସ୍ୟ ତରୁଣୀ ବିଷଃ। ଆଜ୍ଞା, ଯଦି ବିଦ୍ୟାକୁ ଅଭ୍ୟାସ ନ କରିବେ ବିଷ ଭଳିଆ ଲାଗିବ। ଯଦି ଖାଦ୍ୟ ଯଦି ଅଜୀର୍ଣ୍ଣ ହେଲା ତାହା ମଧ୍ୟ ବିଷ ପାଲଟିଯିବ। ଆଉ ଯଦି ଗୁଡ଼ାଏ ପରିବାର ହେଇଛନ୍ତି ନା, କୁଟୁମ୍ବ ଅଧିକା ହେଲେ ସିଏ ବି ପରିବାରର ମୁଖିଆ ପାଇଁ ବିଷ। ଆଉ କ'ଣ, ବୃଦ୍ଧସ୍ୟ ତରୁଣୀ ବିଷ। ବୃଦ୍ଧାବସ୍ଥାରେ ଯଦି ଯୁବତୀ କନ୍ୟାକୁ ବିବାହ କଲ ନା, ତାହା ମଧ୍ୟ ବିଷତୁଲ୍ୟ।
ବାର୍ଦ୍ଧକ୍ୟ ତରୁଣୀ ବିବାହ ସେତ ସଦ୍ୟ ଗରଳ, ଭାବିଲେ କି ହେବ ଗିଳିଛି ଛୁଚୁ ଦୁରାକୁ ବ୍ୟାଳ।
ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ।
କିନ୍ତୁ ସୁକନ୍ୟା ହାତ ଯୋଡ଼ିଲେ, କହିଲେ, ଏ ସ୍ୱର୍ଗ ବୈଦ୍ୟ, ମୁଁ ଜାଣୁଛି ଆପଣମାନେ ସ୍ୱର୍ଗର ଦେବତା, ଅତି ସୁନ୍ଦର, ହେଲେ ବି ମୁଁ ପରା ଗୋଟେ ହିନ୍ଦୁ ନାରୀ, ସତୀ ନାରୀ, ଥରେ ଗୋଟିଏ ପୁରୁଷର ହାତ ଧରିଛି, ଏ ଜୀବନରେ ଆଉ କାହାରିକୁ ମୁଁ ବରଣ କରିବି ନାହିଁ। ଅଶ୍ୱିନୀ କୁମାର କହିଲେ, ଆଚ୍ଛା ଶୁଣ ରାଜକନ୍ୟା, ଆଉ ଗୋଟେ ଉପାୟ ଆମେ ତୁମକୁ କହୁଛୁ। ନା କ'ଣ? ଯଦି ତମ ବୃଦ୍ଧ ସ୍ୱାମୀଙ୍କୁ ଆମେ ଯୌବନ ପ୍ରଦାନ କରୁ, ଅର୍ଥାତ୍ ନବ ଯୁବକରେ ପରିଣତ କରିଦେଉ, ତାହେଲେ ତମେ ଆମକୁ ବିବାହ କରିବ ନା? ସୁକନ୍ୟା ଚିନ୍ତା କଲେ, ମୋ ସ୍ୱାମୀଙ୍କ ପାଇଁ ଯଦି ଏ ପ୍ରସ୍ତାବଟି ଗ୍ରହଣୀୟ ତେବେ ଠିକ୍ ଅଛି, ମୁଁ ଚିନ୍ତା କରିବି। କହିଲେ, ହଁ ଠିକ୍ ଅଛି, ଯଦି ମୋ ସ୍ୱାମୀକୁ ତୁମେ ଯୁବକତ୍ୱ ପ୍ରଦାନ କରିବ, ହୁଏତ ମୁଁ ପୁନର୍ବାର ଚିନ୍ତା କରିବି ତୁମ ତିନି ଜଣଙ୍କ ଭିତରୁ ଆଉ ଦ୍ୱିତୀୟ ସ୍ୱାମୀ ମୁଁ କାହାକୁ ବରଣ କରିବି। ସୁକନ୍ୟା ଚତୁରତାର ସହିତ ଅଶ୍ୱିନୀ କୁମାରଙ୍କର ପ୍ରସ୍ତାବକୁ ମାନିନେଲେ, କହିଲେ ଠିକ୍ ଅଛି। ତେଣୁ ଅଶ୍ୱିନୀ କୁମାରଙ୍କର ଚିକିତ୍ସା ବଳରେ ବାର୍ଦ୍ଧକ୍ୟରେ ଉପନୀତ ହେଇଥିଲେ ଯେଉଁ ଚ୍ୟବନ ଋଷି, ଜରାଜୀର୍ଣ୍ଣ ଅବସ୍ଥା, ଲୋଳିତ ଚର୍ମ, ଗଳିତ ଚକ୍ଷୁ, ପଳିତ ଶ୍ମଶ୍ରୁ, ଆଜ୍ଞା ଗୋଟେ ନବ ଯୁବକରେ ପରିଣତ ହେଇଗଲା ତାଙ୍କ ଶରୀର। ନବ ଉନ୍ମାଦନା ଖେଳିଗଲା ସାରା ଶରୀର ଭିତରେ, ଜାଣି ହେଲାନି ଆଉ ଚିହ୍ନି ହେଲାନି ଚ୍ୟବନଙ୍କୁ। ତିନି ଜଣ ସୁକନ୍ୟାଙ୍କ ଆଗରେ ଛିଡ଼ା ହେଇଛନ୍ତି। ସର୍ତ୍ତ, ସୁକନ୍ୟା ଦ୍ୱିତୀୟ ସ୍ୱାମୀ ଚୟନ କରିବେ। ସୁକନ୍ୟା କ'ଣ କଲେ ଆଜ୍ଞା? ସତୀ ନାରୀ ନା, ନିଜ ସତୀତ୍ୱ ବଳରେ ଜାଣିପାରିଲେ ଏ ତିନି ଜଣଙ୍କ ଭିତରୁ ଋଷି ଚ୍ୟବନ ହେଉଛନ୍ତି ମୋ ସ୍ୱାମୀ। ତେଣୁ ଦ୍ୱିତୀୟ ଥର ପାଇଁ ମଧ୍ୟ ସୁକନ୍ୟା ଚ୍ୟବନଙ୍କ ଗଳାରେ ବରଣମାଳା ଦେଇ ତାଙ୍କୁ ସ୍ୱାମୀ ପଦରେ ବରଣ କଲେ। ଏଥିରେ ଋଷି ଚ୍ୟବନ ସନ୍ତୁଷ୍ଟ ହେଇ ସ୍ୱର୍ଗବୈଦ୍ୟ ଅଶ୍ୱିନୀ କୁମାରଙ୍କୁ କହିଲେ, ହେ ସ୍ୱର୍ଗବୈଦ୍ୟ ଶୁଣ, ମୁଁ ଆପଣମାନଙ୍କ ନିକଟରେ କୃତଜ୍ଞ ହେବିନି। ମୋତେ ଯେଉଁ ଯୌବନ ଆପଣ ପ୍ରଦାନ କରିଛନ୍ତି, ପ୍ରତିଦାନରେ ମୁଁ ଆପଣଙ୍କର ନିଶ୍ଚିତ ଉପକାର କରିବି, ଆପଣଙ୍କ ପାଖରେ ମୁଁ ଋଣୀ ହେବିନି। ଚ୍ୟବନ କ'ଣ କହିଲେ ଅଶ୍ୱିନୀ କୁମାରଙ୍କୁ? ସ୍ୱର୍ଗ ବୈଦ୍ୟ ଘେନ ଏ ମୋର ବଚନ, ଉପକାର ବ୍ୟର୍ଥ ନୋହିବ।
ସ୍ୱର୍ଗ ବୈଦ୍ୟ ଘେନ ଏ ମୋର ବଚନ, ଉପକାର ବ୍ୟର୍ଥ ନୋହିବ।
ସୋମରସ ପାନ କରାଇବି ନିଶ୍ଚୟ,
ସୋମରସ ପାନ କରାଇବି ନିଶ୍ଚୟ,
ଯଜ୍ଞରେ ଆହୁତି ପାଇବ। ରାଜ କରନ୍ତୁ ଯଜ୍ଞ ଆୟୋଜନ, ସେ ଯଜ୍ଞରେ ମୁଁ ହିଁ ପୁରୋଧା ହୋଇବି,
ସେ ଯଜ୍ଞରେ ମୁଁ ହିଁ ପୁରୋଧା ହୋଇବି,
ରଖିବି ମୋ ହରି ବଚନ। ରାଜ
କରନ୍ତୁ ଯଜ୍ଞ ଆୟୋଜନ।
ଋଷି ଚ୍ୟବନ ସମ୍ବାଦ ଦେଲେ ରାଜା ଶର୍ଯ୍ୟାତିଙ୍କ ନିକଟକୁ। ଶର୍ଯ୍ୟାତି ଗୋଟେ ଯଜ୍ଞର ଆୟୋଜନ କଲେ, ଯେଉଁ ଯଜ୍ଞରେ ଦେବ ବୈଦ୍ୟ ଅଶ୍ୱିନୀ କୁମାରଙ୍କୁ ଆହୁତି ପ୍ରଦାନ କଲେ ନିଜେ ପୁରୋହିତ ପଣରେ ଋଷି ଚ୍ୟବନ। କାରଣ ଏହା ପୂର୍ବରୁ ଇନ୍ଦ୍ରଙ୍କର ନିର୍ଦ୍ଦେଶରେ ସ୍ୱର୍ଗବୈଦ୍ୟ ଅଶ୍ୱିନୀ କୁମାରକୁ ଯଜ୍ଞରେ ଆହୁତି ଦିଆଯାଉନଥିଲା। ସେଥିପାଇଁ ଅଶ୍ୱିନୀ କୁମାରମାନେ ବହୁତ ଦୁଃଖ କଷ୍ଟରେ ଥିଲେ, ଆଉ ମଧ୍ୟ ସୋମରସ ପାନରୁ ବଞ୍ଚିତ କରାଯାଉଥିଲା। ଯେତେବେଳେ ଆହୁତି ଦେଲେ ଇନ୍ଦ୍ର କ୍ଷୁବ୍ଧ ହେଲେ, ବଜ୍ର ପ୍ରହାର କରିବା ପାଇଁ ଯେତେବେଳେ ଉଦ୍ୟତ ହେଲେ ଇନ୍ଦ୍ର, ନିଜର ସାଧନା ବଳରେ ଚ୍ୟବନ ତାଙ୍କର ହସ୍ତକୁ ସ୍ତମ୍ଭନ କରିଦେଲେ। ଇନ୍ଦ୍ର ଶରଣାପନ୍ନ ହେଲେ ଚ୍ୟବନଙ୍କ ନିକଟରେ ଏବଂ ସେଇଦିନଠାରୁ ଅଶ୍ୱିନୀ କୁମାର ଦ୍ୱୟଙ୍କୁ ଯଜ୍ଞରେ ଆହୁତି ପ୍ରଦାନ କରିବା ପାଇଁ ଅଧିକାର ପ୍ରଦାନ କରାଗଲା। ଦର୍ଶକ ବନ୍ଧୁ, ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ଥିଲା ବାର୍ଦ୍ଧକ୍ୟରେ ଯୌବନ ଫେରି ପାଇବା ସମ୍ଭବ କି?
ହଁ ଆଜ୍ଞା, କିନ୍ତୁ ସାଧାରଣ ମାନବ ପକ୍ଷରେ ସମ୍ଭବ ନୁହେଁ। ଏହା କେବଳ ସିଦ୍ଧ ସାଧୁ ଯୋଗୀ ମୁନି ଋଷି ତଥା ଦେବତାମାନଙ୍କ ପକ୍ଷରେ ସମ୍ଭବ ହୋଇଥାଏ। ସାଧାରଣ ମଣିଷ ଚାହିଁଲେ କେହି ବାର୍ଦ୍ଧକ୍ୟରେ ଯୌବନ ଫେରି ପାଇପାରେ ନା। ତେବେ ଆସନ୍ତୁ, ଆଜିର ଏ ପୁରାଣ ଚର୍ଚ୍ଚାରୁ ଆମେ ଶିଖିଲେ କ'ଣ? ସାଧୁ ସନ୍ଥ ମୁନି ଋଷିମାନଙ୍କୁ ଯଦି ଆପଣ କେବେ କଷ୍ଟ ଦିଅନ୍ତି ନା, ପରିଣାମ ଭୟଙ୍କର ଆଜ୍ଞା। ନିଶ୍ଚିତ ଭାବରେ କଥାଟା ମନେ ରଖିଥିବେ, କେବେ ବି ସାଧୁସନ୍ଥ ବ୍ରାହ୍ମଣ ବୈଷ୍ଣବମାନଙ୍କୁ କଷ୍ଟ ଦିଅନ୍ତୁ ନାହିଁ। ଆଉ କ'ଣ ଶିଖିଲେ? ନାରୀର ସତୀତ୍ୱ ତା ପାଇଁ ଅମୂଲ୍ୟ ସମ୍ପଦ। ଯେତେ ଯାହା ହେଇଯାଉ, ଗୋଟିଏ ନାରୀ କେବେ ତା ସ୍ୱାମୀକୁ ଛାଡ଼ି ପରପୁରୁଷକୁ ବରଣ କରେ ନାହିଁ। ଆଉ କ'ଣ? ଜଣେ ନାରୀ ହିଁ କେବଳ ସଂସାରରେ ତ୍ୟାଗ ସ୍ୱୀକାର କରିପାରେ। ଆସନ୍ତୁ, ସମୟ ଆଉ ସାଥ ଦେଉନି, କାର୍ଯ୍ୟକ୍ରମକୁ ଆମେ ଏଇଠି ବିରାମ ଦେବା। ଆଗାମୀ ଅଧ୍ୟାୟରେ ପୁରାଣ ପୃଷ୍ଠାରୁ ଆଉ ଗୋଟିଏ ସୁନ୍ଦର ପ୍ରସଙ୍ଗ ନେଇ ଆପଣମାନଙ୍କ ସହିତ ସାକ୍ଷାତ ହେବ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ସମସ୍ତଙ୍କୁ ସପ୍ରେମ ଜୟ ଜଗନ୍ନାଥ।